ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଆସିଲା କି ହାଇକୋର୍ଟର ଯେଉଁ ଅର୍ଡ଼ର ଆସିଲା, ସିଏ ଆମ ପାଇଁ ନୁହେଁ, ସିଏ ହେଉଛି ମହାପ୍ରଭୁଙ୍କର କାର୍ଯ୍ୟ। ମହାପ୍ରଭୁଙ୍କ କାର୍ଯ୍ୟକୁ ଯେଉଁମାନେ ବିରୋଧ କଲେ, ଯେଉଁମାନେ ୟା ପରେ ରାଜନୀତି କଲେ, ସେଇଥିପାଇଁ ମହାପ୍ରଭୁ ସ୍ୱୟଂ ହାଇକୋର୍ଟ ସୁପ୍ରିମକୋର୍ଟକୁ ତାଙ୍କର ସେବାୟତ ହିଁ ପଠେଇଲେ, ଯାଅ ତୁମେ ସେଠି ଦ୍ୱାରସ୍ଥ ହୁଅ, ମୋ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ମୋ କାର୍ଯ୍ୟ ବାଧା ସୃଷ୍ଟି ନ ହେଉ। ପରିକ୍ରମା ମାର୍ଗ ତାଙ୍କର ଆମେ ଦେଇଥିଲୁ ସ୍ୱଇଚ୍ଛା ନବକଳେବର ସମୟ ଦେଇଥିଲୁ 2015ରେ, ଚନ୍ଦନ ହେଉଛି ଚାଖି ଖୁଣ୍ଟିଆ ପରିବାର ଦେଇଥିଲେ ନବକଳେବର ସମୟରେ, ଏବେ ବି ଦେଲୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦେଇ ତାଙ୍କ ପ୍ରକଳ୍ପ ଯଥାଶୀଘ୍ର ସାରିବା ପାଇଁ ଆମେ କହିଲୁ। ଯୁଦ୍ଧକାଳୀନ ଭିତରେ ତାଙ୍କର ସେ କାମ ସରୁ, ଆମେ ସେଥିରେ ଖୁସି ଆନନ୍ଦ ଅନୁଭବ କରିବୁ। ନଷ୍ଟ କରି ଲୋକ ଶୁଣ, ଜୋରିମାନା ଅଛି, ସେ କୋର୍ଟର ନିୟମ କାନୁନ ଉପରେ କୋର୍ଟ ଯିବେ, ଆମର ତାପରେ କିଛି କହିବା ଦରକାର ନାହିଁ। ଆମେ ଆମ କଥା କହିଲୁ, ମହାପ୍ରଭୁଙ୍କ ପାଇଁ ସ୍ୱ ଇଚ୍ଛାରେ ଆମେ ଭିଟା ମାଟି ଆମେ ଦାନ କରିଦେଲୁ। 120 130 ବର୍ଷର ଘରକୁ ଆମେ ଭିଟା ମାଟି ଆମର ଦାନ କଲୁ ମହାପ୍ରଭୁଙ୍କ ସକାଶେ। ତେଣୁ ମହାପ୍ରଭୁଙ୍କର କାର୍ଯ୍ୟ ବାଧା ସୃଷ୍ଟି ହେବା ଯୋଗୁଁ ଆଜି ଆମେ ଦ୍ୱାରସ୍ଥ ହେଲୁ। ତେଣୁକରି ମହାପ୍ରଭୁଙ୍କ ସେ ଜୟଯୁକ୍ତ ହେଇଛି, ଆମର କ'ଣ ଅଛି? ଅଟକ ପ୍ରଶ୍ନ କେହି ଅଟକି ପାରେ, ଯୁଦ୍ଧକାଳୀନ ଭିତରେ ହେବ, ସରିବ ସେ କାମ, କଶ୍ମୀର କାଳେ ସେ କାର୍ଯ୍ୟ ବନ୍ଦ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଜୟ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚେଷ୍ଟା, ଯେଉଁ ସମୟରେ ଆସି ଏଠି ମହାପ୍ରଭୁଙ୍କର କାମ ପାଇଁ ଯେଉଁ ତାଙ୍କର ଆଗଭର, ଏଠାର ପ୍ରଶାସକ, ଜିଲ୍ଲା ପ୍ରଶାସକ, କଲେକ୍ଟର ଆଉ ସମସ୍ତ ପ୍ରଶାସକ, ମନ୍ଦିର ପ୍ରଶାସକ, ସମସ୍ତ ସେବାୟତ ଭାଇମାନେ ସମସ୍ତଙ୍କର ବ୍ୟାକୁଳ ରହିଛି ମହାପ୍ରଭୁଙ୍କ କାମ ହେବା ପାଇଁ। ଆମେ ବହୁତ ଟେନସନରେ ଥିଲୁ ଯେ ସୁପ୍ରିମକୋର୍ଟ କ'ଣ ଗୋଟେ ଡିସିସନ୍ ଦେବ। ସେଥିପାଇଁ ଆଜି ସେଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ହିଁ ସାମ୍ନାକୁ ଆସିଛି। ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କର କାର୍ଯ୍ୟକୁ ଠିକ୍ ଭାବେ ଦେଖେଇଛନ୍ତି, ଯେଉଁଥିରେ କି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାର କୃତଜ୍ଞତା ଜଣେଇବୁ। ସେବାୟତ ଭାଇମାନେ ଆମେ ଯାଉଛୁ, ତାଙ୍କ ସାଙ୍ଗେ ଦେଖାହେବୁ।
ଆମର ଯେଉଁ ଡିଲାପିଟେଡ଼ କଣ୍ଡିସନରେ ଥିଲା ମଠର ଚତୁଃପାର୍ଶ୍ୱରେ ଯେତିକି ଅଂଶ, ତାକୁ ଆଜି ସଫା କରାଯାଉଛି। ତାକୁ ସଫା କରାଯାଇପାରି ପରବର୍ତ୍ତୀ ସମୟରେ ଏହାକୁ ବ୍ୟୁଟିଫିକେସନ୍ କରାଯିବ ଚତୁଃପାର୍ଶ୍ୱକୁ, ଏବଂ ମଠର ଯେଉଁ ଆଚାର୍ଯ୍ୟ ସଭା ଆଉ ଭକ୍ତ ନିବାସ ଏସବୁ ଜିନିଷ ଯେଉଁ ଅଛି, ଆଗାମୀ ସମୟରେ ସେ ରାଘବ ଦାସ ମଠ ପାଖରେ 20 ଡିସିମିଲ୍ ଜାଗାରେ ନିର୍ମାଣ ହେବ। ଏବଂ ମଠର ଚତୁଃପାର୍ଶ୍ୱରେ କୂହ, ନୂତନ କୂହ, ଫୁଲ ବଗିଚା, ପାର୍କିଂ ଏବଂ ଯେଉଁ ଆଚାର୍ଯ୍ୟମାନେ ଆସିଲେ ଯେଉଁଠି ବସିବେ, ମୁଣ୍ଡିଆ ମାରିବେ କି ଜପ ଧ୍ୟାନ କରିବେ, ସେ ଧ୍ୟାନ ମଣ୍ଡପ, ଯଜ୍ଞ ମଣ୍ଡପ ଏସବୁ ଗୁଡ଼ାକ ପୁନରୁଦ୍ଧାର କରାଯିବ।